Hello everyone, welcome to my channel Lucky Learning Point. ଆଜି ମୁଁ ଆପଣଙ୍କୁ ମାନଙ୍କୁ ଏଥର ବେଷ୍ଟ ଟ୍ରିକ୍ କହିବି, ଯେଉଁଟା ଆମ ପ୍ରତିଦିନ ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ ଗଣିତର ଆବଶ୍ୟକତା ଆମ ଜୀବନରେ ବହୁତ ଅଛି। କାହିଁକିନା ପ୍ରତି ଯେକୌଣସି ପରିସ୍ଥିତିରେ ହେଉ ପଛେ ଆମକୁ କୌଣସି ନା କୌଣସି ଜିନିଷର କାଲକୁଲେସନ୍ କରିବା ପାଇଁ ପଡ଼ିଥାଏ। ତେଣୁ ମୁଁ ଆଜି ଆପଣଙ୍କୁ ଏମିତି ଚାରିଟା ବେଷ୍ଟ ମ୍ୟାଥ୍ ଟ୍ରିକ୍ ବିଷୟରେ କହିବି, ଯେଉଁଟା ବହୁତ ଶୀଘ୍ର ଆଉ ଇଜି ଆମେ କାଲକୁଲେଟ୍ କରିପାରିବା। ସେ ବିଷୟରେ ମୁଁ ଆଜି କହିବି କେମିତି ଆପଣ ଜଲ୍ଦି କାଲକୁଲେସନ୍ କରିପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, ଯେକୌଣସି ସଂଖ୍ୟାକୁ ଆମେ 11 ଦ୍ୱାରା କେମିତି ସହଜରେ ଗୁଣିପାରିବା ସେ ବିଷୟରେ ମୁଁ ଫାଷ୍ଟ ଆମେ ସେଇଟା ଦେଖିବା, କେମିତି 11 ସହିତ ଯେକୌଣସି ସଂଖ୍ୟାକୁ ଆମେ ଗୁଣିବା। ତ ମୁଁ ଗୋଟେ ସଂଖ୍ୟା ଲେଖିଲି 639 ଇଣ୍ଟୁ 11। ଏକୁ ଆମେ ଯଦି ଗୁଣିବା, ଏକୁ ଆମେ ବହୁତ ସମୟ ଲାଗିବ। ଏକୁ ଯେମିତି ଆମେ ଗୁଣନ ପ୍ରକ୍ରିୟା ଦ୍ୱାରା ଗୁଣିଲେ। ଏବେ ଆମେ କେମିତି ଏତିକି ବଡ଼ ସଂଖ୍ୟାଟାକୁ ଆମେ ଜଲ୍ଦି ବହୁତ ଶୀଘ୍ର ଗୁଣଫଳ ନିର୍ଣ୍ଣୟ କରିପାରିବା ସେ ବିଷୟରେ ଦେଖିବା। ଚାଲ ଦେଖ, ଦେଇଛି ଏଠି 639ରେ ଆମେ କ'ଣ ଗୁଣିଲେ? 11 ଗୁଣିବା। ଆମେ କିପରି 11 ଗୁଣିବା ଦେଖ। ଏଇ ଯେଉଁ 2 ଡିଜିଟ୍କୁ ଆମେ ଏଇଠିକି ନେଇ ଆସିଲେ, 6 ଉପରେ 1 ରଖିଦେଲେ, 3 ଉପରେ 1 ରଖିଦେଲେ। ତାହେଲେ ଏଇଠି 6କୁ ପ୍ରଥମେ 1ରେ ମିଶାଇବା, 6 1 7।
ତାପରେ କ'ଣ କରିବା? 6କୁ ଆମେ 1 3ରେ ମିଶାଇବା, 6, ତାପରେ 3କୁ 9ରେ ମିଶାଇବା। 6କୁ 3ରେ ମିଶାଇଲେ କେତେ ହେଲା? 6 3 9, ଉପରେ 1 ଅଛି, 6 3 9 1 10। 10ର ୟୁନିଟ୍ ଡିଜିଟ୍ କେତେ? 0। ତେଣୁ ଖାଲି ୟୁନିଟ୍ ଡିଜିଟ୍ ହିଁ ଲେଖାଯିବ, 0। ତାପରେ କ'ଣ କଲେ? 9 3 ଆଉ 9କୁ ମିଶାଇବା, 3 ଆଉ 9କୁ ମିଶାଇବା। 3 9କୁ ମିଶାଇଲେ 9 3 12। 12ର ୟୁନିଟ୍ ଡିଜିଟ୍ ହେଲା 2, ତେଣୁ 2 ଲେଖା ହେଲା। ତାପରେ ଲାଷ୍ଟକୁ କେତେ ଅଛି? 9 ଅଛି, 9କୁ ଆମେ 9 ଲେଖିଦେଲେ। ଦେଖନ୍ତୁ, ଆପଣଙ୍କର ହେଇଗଲା 639ରେ ଯଦି 11 ଗୁଣିବେ ଆପଣ, 7029 ବାହାରିବ ନିଶ୍ଚିତ। ଦେଖନ୍ତୁ କେତେ ସହଜରେ ଆମେ ୟାର ଗୁଣଫଳ ବାହାର କରିପାରିଲେ। 587ରେ 11 ଗୁଣିବା, ତେଣୁ ପୁଣି ସେମ୍ ପ୍ରୋସେସ୍ରେ ମଲ୍ଟିପ୍ଲାଏ କରିବା। 587 ଇଣ୍ଟୁ 11। ପ୍ରଥମେ କ'ଣ କରିବା? 5 11କୁ ଲେଖିଦେଲେ 58 ଉପରେ, ତାପରେ 5 ପ୍ଲସ୍ 1 ହେଲା 6। ତାପରେ 5 ପ୍ଲସ୍ 8 ପ୍ଲସ୍ 1 କେତେ? 14। 14ର ୟୁନିଟ୍ ଡିଜିଟ୍ କେତେ? 4 ଅଛି, 4 ଲେଖିଲେ। ତାପରେ ପୁଣି ଆମେ 8 ଆଉ 7କୁ ମିଶାଇ ଦେଲେ, 8 ପ୍ଲସ୍ 7 15। 15ର ୟୁନିଟ୍ ଡିଜିଟ୍ 5, 5 ଲେଖିଲେ। ତାପରେ 7 ଅଛି, 7କୁ 7 ଲେଖିଦେଲେ। ତାହେଲେ 587ରେ ଆମେ 11 ଗୁଣିଲେ କେତେ ହେଲା? 6457। ବହୁତ ସହଜରେ ଆମେ ଦେଖୁଛନ୍ତି, ଆମେ ଗୁଣନ କରିଦେଲେ।
ଏବେ ଆମେ ଦୁଇଟି ପାଖାପାଖି ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା କେମିତି? ଧର ଏଇଠି ଦେଇଛି 14 ଗୁଣନ 15। ଆମେ କ'ଣ 14 15କୁ ଗୁଣିବା। କେମିତି ଗୁଣିବା? ସର୍ଟକଟ୍ ଉପାୟରେ କେମିତି ଗୁଣିବା? ତାହେଲେ ଆମେ 14କୁ 15 ଗୁଣିଲେ, ଆମେ ଯଦି 14କୁ ନେବା, 14ର ଆଗେ ଆମେ ବର୍ଗ ବାହାର କରିଦେବା। 14ର ବର୍ଗ କେତେ? 196। 196ରେ 14 ମିଶାଇଦେବା। 196 ମିଶାଣ 14, 210। ତାହେଲେ 14 ଆଉ 15କୁ ଗୁଣିଲେ କେତେ ହେଲା? 210। ତାପରେ ଏବେ ଆମେ କ'ଣ କରିବା? 10 ଗୁଣନ 11କୁ ଗୁଣିବା। କିପରି ଗୁଣିବା? ତେଣୁ ଏଠି ପ୍ରଥମେ ଆମେ ଯଦି 10କୁ ନେବା, 10ର ସ୍କୋୟାର କେତେ? 100 ମିଶାଣ 10, 110। 12 ଗୁଣନ 13, 12 ଗୁଣନ 13କୁ ମିଶାଇଲେ ତାହେଲେ କ'ଣ କରିବା ଆମେ? 12 ଏଇଠି ବର୍ଗ ବାହାର କରିବା। 12ରେ ବର୍ଗ ବାହାର କଲେ କେତେ? 12 ବର୍ଗ ହେଲା 144 ମିଶାଣ 12 ସମାନ 156। ଦେଖିଲେ କେତେ ଜଲ୍ଦି ଆମେ ଏହାର ଗୁଣଫଳ ବାହାର କରିପାରୁଛନ୍ତି। ଯେକୌଣସି ଦୁଇଟି ପାଖାପାଖି ସଂଖ୍ୟାର ଆମେ ଯେତେବେଳେ ଗୁଣଫଳ ବାହାର କରୁଛନ୍ତି, ଯଦି ଆମେ ପ୍ରଥମ ସଂଖ୍ୟାଟାକୁ ନେଉଛନ୍ତି, ତାହେଲେ ପ୍ରଥମ ସଂଖ୍ୟାର ବର୍ଗ ପ୍ଲସ୍ ସେଇ ସଂଖ୍ୟା, ସେଇ ସଂଖ୍ୟାଟାକୁ ମିଶାଇଲେ ଦୁଇଟାରେ ଆମକୁ ଗୁଣଫଳ ମିଳିଯିବ।
ଏବେ ଆମେ ଯେକୌଣସି ଦୁଇଟା ପାଖାପାଖି ଯୁଗ୍ମ ସଂଖ୍ୟା କିମ୍ବା ଅଯୁଗ୍ମ ସଂଖ୍ୟାରେ ଆମେ ଗୁଣଫଳ ନିର୍ଣ୍ଣୟ କରିବା। ସପୋଜ୍ 13 ଆଉ 15, ଏଇଟା ପାଖାପାଖି ଦୁଇଟା ଅଯୁଗ୍ମ ସଂଖ୍ୟା, ୟାର ଗୁଣଫଳ ଆମେ କିପରି ବାହାର କରିବା? ତେଣୁ 13 ଆଉ 15 ମଝିରେ କିଏ ଅଛି? 14। ତେଣୁ ଆମେ 14ର ବର୍ଗ ବାହାର କଲେ। 14ର ବର୍ଗ କେତେ? 196। ୟା ଦେହରେ କ'ଣ କରିବା? ଏହାକୁ ଆମେ ଫେଡ଼ିଦେବା। 196ରୁ ଗଲା 195। ତେଣୁ 13କୁ 15ରେ ଗୁଣିଲେ କେତେ ହେବ? 195। ଆପଣ ଗୁଣିକି ଦେଖନ୍ତୁ, ନିଶ୍ଚୟ ଦେଖିବେ ଏଇଟା କେତେ ଜଲ୍ଦି ଆମେ ଗୁଣଫଳ ଏହାର ବାହାର କରିପାରୁଛନ୍ତି। ତେଣୁ ଦେଖିଲେ, 13କୁ 15 ଗୁଣିଲେ ଆମର କେତେ ହେଲା? 195। ସେହିପରି ଦୁଇଟା ଯୁଗ୍ମ ସଂଖ୍ୟା 14 ଆଉ 16କୁ ଗୁଣିବା। ତେଣୁ 14 ଆଉ 16 ମଝିରେ କେତେ ଅଛି? 15। ତେଣୁ 15ର ବର୍ଗ ବାହାର କରିବା। 15ର ବର୍ଗ କେତେ? 225। 25ରେ ଆମେ କ'ଣ କରିବା? 1କୁ ଫେଡ଼ିଦେବା। 225ରୁ 1 ଗଲା, 224। 14 ଆଉ 16କୁ ଆମେ ଗୁଣିଲେ କେତେ ହେବ ଆମର? 224। ଆପଣ ନିଶ୍ଚିତ ଏ ଟ୍ରିକ୍କୁ ଆପଣ ଆପ୍ଲାଏ କରନ୍ତୁ। ମୁଁ ଭାବୁଛି ଆପଣମାନଙ୍କୁ ଯେକୌଣସି ମ୍ୟାଥ୍ କାଲକୁଲେସନ୍ କରିବାରେ ଏଇ ଟ୍ରିକ୍ ଗୁଡ଼ାକ ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।